Back to back my channel PK Rupali blog में आप लोगों को स्वागत है। दोस्तों, आज କାର୍ତ୍ତିକ ମାସ ସୋମବାର ତୃତୀୟ ପାଳି। ତୃତୀୟ ପାଳିରେ ମୁଁ ଆସିଛି ଆଜି ଆମର ଈଶାଣେଶ୍ୱର ଶିବ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ତା ଗେଟ୍। ସୋମବାର ମନ୍ଦିର, ସୋମବାର ଦିନ ଏଠି ଲୋକ ସବୁ ଆସନ୍ତି, ଉପାସ ବ୍ରତ କରି ମନ୍ଦିର ଭିତରେ ରୋଷେଇ ବାସ କରି ଖାଇକି ଯାଉଛନ୍ତି ପୂଜା ପାଠ କରି। ତ ମୁଁ ପହଞ୍ଚି ଯାଇଛି ଆଜି ଏଇ ଜାଗାରେ। ସମସ୍ତଙ୍କୁ ଦେଖେଇବି ଏ ଭିତରେ କେମିତି କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ଆମର ଏଇଠି ଛତା ଲାଗିଛି, ଏଇଟା ଟିକଟ କାଉଣ୍ଟର କରିଛନ୍ତି ଗାଡ଼ି ରଖିବା ପାଇଁ। ଗାଡ଼ି ରଖିଲେ ଟିକଟ ଗୋଟେ ଲାଗୁଛି। ବର୍ତ୍ତମାନ କେତେ ଗାଡ଼ି ଅଛି, କେତେ ଲୋକ ଆସନ୍ତି ଦେଖନ୍ତୁ। ଏ ବର୍ତ୍ତମାନ ଭିତରକୁ ମୁଁ ଯିବି, ଭିତରକୁ ଯାଇକିରି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇବାକୁ ଚାହିଁବି କେମିତି କ'ଣ ଲୋକ ରୋଷେଇ କରୁଛନ୍ତି, କେମିତି ପୂଜା ପାଠ କରୁଛନ୍ତି, କ'ଣ କେମିତି ପାଳନ ହେଉଛି ସୋମବାର କାର୍ତ୍ତିକ ମାସ। ଆପଣ ଦେଖନ୍ତୁ ଫାଷ୍ଟ ଏଣ୍ଡ ଯାଏଁ, ଦେଖି କେମିତି କ'ଣ ଲାଗୁଛି କମେଣ୍ଟ ମୋତେ ନିଶ୍ଚୟ ଜଣାନ୍ତୁ। ଆମର ଏ ଜାଗା ହେଉଛି ଈଶାଣେଶ୍ୱର, ଆଡ଼ପଡ଼ା ଈଶାଣେଶ୍ୱର ମନ୍ଦିର। ଆଖପାଖ ସମସ୍ତ ଲୋକ ଆସନ୍ତି ଏଠି, ପୂଜା ପାଠ କରନ୍ତି, ରୋଷେଇବାସ କରି ରୋଷେଇ ଖାଇକି ଯାଆନ୍ତି। ଦେଖନ୍ତୁ, ଇଏ ହେଉଛି ତା ଗେଟ୍। ଚାଲ ଯିବା ତା ଭିତରକୁ ଯାଇ ଦେଖିବା କେମିତି କ'ଣ ଲୋକ କରୁଛନ୍ତି।
ସମସ୍ତ ଦର୍ଶନାର୍ଥୀଙ୍କୁ ଅନୁରୋଧ କରାଯାଉଛି, ଖଣ୍ଡେ ଖଣ୍ଡେ ଦର୍ଶନ ଟିକଟ ନେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ତା ସହିତ ଆମର ଟିକେଟ କାଉଣ୍ଟର ନିକଟରେ ଦର୍ଶନ ଟିକଟ, ଘିଅ ଧୂପ, ବେଲପତ୍ର, ନଡ଼ିଆ, କଦଳୀ ସବୁ ଉପଲବ୍ଧ ଅଛି। ତେଣୁ ଆପଣମାନଙ୍କୁ ଯାହା ଦରକାର ଏହି ଟିକଟ କାଉଣ୍ଟର ନିକଟରୁ ନେଇପାରିବେ। ପଥର ପୁଞ୍ଜେଇ ଭୋଳାଶଙ୍କର ଜେନା କୋଉଠି ଅଛି? ଜଲ୍ଦି ଆସନ୍ତୁ ଆମ ଟିକଟ କାଉଣ୍ଟର ନିକଟକୁ। ତମ ବାପା ତମକୁ ଅପେକ୍ଷା କରି ରହିଛନ୍ତି। ପଥର ପୁଞ୍ଜି ଭୋଳାଶଙ୍କର ଜେନା କୋଉଠି ଅଛନ୍ତି? ଯଥାଶୀଘ୍ର ଆମ ଟିକଟ କାଉଣ୍ଟର ନିକଟକୁ ଆସନ୍ତୁ। ଆପଣଙ୍କ ବାବା ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ଭଗବାନଙ୍କ ବରତ, ଭଗବାନଙ୍କ ବରତ, ଯାହାକୁ ଭୋଗ ମିଳିବାର ଅଛି ମିଳିବ। ମାଲପୁଆ ଭୋଗ ଆପଣମାନଙ୍କୁ ଆଉ ଅଳ୍ପ ସମୟ ମଧ୍ୟରେ ଉପଲବ୍ଧ ହେବ। ମନ୍ଦିରର ଉନ୍ନତି ପାଇଁ ଦାନ କରିବାକୁ ଚାହୁଁଛନ୍ତି, ଆମର ଦାନ ବକ୍ସରେ
ଚାଲ। ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି ମନ୍ଦିର ଭିତରେ।
ପ୍ରଦାନ କରିପାରିବେ କି ଆପଣମାନେ ଆମର
କୋଉ ପ୍ରକାର ଭାବରେ ରୋଷେଇବାସ ଚାଲିଛି। ଏଠି ରୋଷେଇ
ତା ସହିତ ଆମର ମନ୍ଦିର ସମ୍ମୁଖରେ ଥିବା ଟିକେଟ କାଉଣ୍ଟରରେ ଦର୍ଶନ
ଏଠି ଦୀପ ଜଳୁଛନ୍ତି ସେଠି।
କଦଳୀ ଏବଂ ଘିଅ ଧୂପ ବେଲପତ୍ର ଉପଲବ୍ଧ। ତେଣୁ ଆପଣମାନଙ୍କୁ ଯାହା ଦରକାର ଆମର ମନ୍ଦିର ସମ୍ମୁଖରେ ଥିବା ଟିକେଟ କାଉଣ୍ଟରରୁ ଆପଣମାନେ ନେଇପାରିବେ।
କେତେ ବଡ଼ ମନ୍ଦିର ହେଇଛି ଦେଖନ୍ତୁ।
ରାସ୍ତା ଗୋଟେ ଭିତରୁ ବାହାରିବା ପାଇଁ ରାସ୍ତା। ଏଠି ଦୀପ ଜଳା ହେଉଛି, ଦେଖନ୍ତୁ।
ହ୍ୟାଲୋ, ହ୍ୟାଲୋ, ସମସ୍ତ ଦର୍ଶନାର୍ଥୀଙ୍କୁ ମୁଁ ବିନୀତ ଅନୁରୋଧ, ଖଣ୍ଡେ ଖଣ୍ଡେ ଟିକଟ ନେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ଆଉ ବିନା ଟିକଟରେ ମନ୍ଦିରକୁ କେହି ଯାଆନ୍ତୁ ନାହିଁ। ଆଉ ଆମର ଶ୍ରୀ ଶ୍ରୀ ଈଶାନେଶ୍ୱର ମନ୍ଦିରର ଉନ୍ନତି ପାଇଁ ଯେଉଁ ଦର୍ଶନାର୍ଥୀ ଦାନ କରିବାର ଅଛି, ସେ ଆମ ହୁଣ୍ଡି ମଧ୍ୟରେ ପଇସା ପକାଇ ବିନା ଟିକଟରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଆମର ଷ୍ଟାଣ୍ଡ ମଧ୍ୟରେ ଦୀପ ସଂଯୁକ୍ତ କରନ୍ତୁ, ମନ୍ଦିର ଭିତରକୁ ଦୀପ ନିଅନ୍ତୁ ନାହିଁ। ବିଶେଷ ଅନୁରୋଧ।
ସାଙ୍ଗମାନେ, ମୁଁ ଏବେ ମନ୍ଦିର ଭିତରେ ପହଞ୍ଚି ଯାଇଛି। ଦେଖନ୍ତୁ, ଆମର ଏଠି ପରିବା କଟା ଚାଲିଲାଣି।
ବାହାରି ନେଇ ଫୋପାଡ଼ିବେ।
ଆମ ବୋଉ ଦେଖ ପରିବା ଧୋଉଛି।
ସମସ୍ତଙ୍କୁ ବିନୀତ ଅନୁରୋଧ, ଯେକୌଣସି
ଇଏ ଦେଖ, ଝିଅକୁ ଧରି ଗେଲା କରୁଛି।
ଯେକୌଣସି କଚରା ବାହାରି ଫିଙ୍ଗିବେ।
ପରିବା କଟା ଚାଲିଛି ଆମର, ଏପଟେ ରୋଷେଇ ଚାଲିଛି। ଦେଖନ୍ତୁ, ରୋଷେଇ ଚାଲିଛି। ବର୍ତ୍ତମାନ ଲୋକ ବସିଲେଣି ଖାଇବା ପାଇଁ। ପୁରା ଲୋକ ଭିଡ଼ ଦେଖନ୍ତୁ ଚାରିଆଡ଼େ। ପାଖରେ ଥଣ୍ଡା ଗାଡ଼ି ଅଛି, ଦେଖନ୍ତୁ। ଦେଖନ୍ତୁ, ଏଠି ଛୋଟ ପିଲାଙ୍କ ପାଇଁ ଟର୍ଚ୍ଚ, ଖେଳଣା ବହୁତ କିଛି ବିକ୍ରି ହେଉଛି। ଏଠି ସବୁ ଯାତ୍ରା ବି ବିକ୍ରି ହେଉଛି। ଏଠି ଆମର ଜଣେ ଭାଇ କାକୁଡ଼ି ଭଣ୍ଡା ଛଣା କରି ବିକ୍ରି କରୁଛନ୍ତି। ଦେଖନ୍ତୁ, ଆମ ବୋଉ କେମିତି ଭାତ ବନଉଛି ଦେଖନ୍ତୁ। ମୋ ବୋଉ ଆଉ ସେ ମୋ ମାମୁଁ, ଆମେ ଆଙ୍କେ ଭାଇ ଭଉଣୀ ମିଶି ପୁରା ଆଜି ରୋଷେଇରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ। ମାମୁଁ, ରୋଷେଇ କେତେବେଳେ ଗଲାଣି? ରୋଷେଇ କେତେବେଳେ ହେଲାଣି କହୁନ? ଦେଖନ୍ତୁ କୋଉଭଳି ରୋଷେଇ ଚାଲିଛି। ଗରମ ପାଣି କରି ସେ ବାହାର କରୁଛି କେମିତି। ଦେଖନ୍ତୁ, ଏଭଳି ରୋଷେଇ ହେଉଛି। ଏପଟେ କିଛି ଲୋକ ଖାଇବାକୁ ବସିଲେଣି, ଖାଇଲେଣି। ଦେଖନ୍ତୁ, ଲୋକ ରୋଷେଇ କରିକି ଖାଇଲେଣି, ଏମାନେ ଆସୁଛନ୍ତି ଭାଇ ଭଉଣୀ ଏବେ ରୋଷେଇ କରିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ଲୋକର ଖାଇବା ହେଲାଣି, ଏମାନେ ଆସି ରୋଷେଇ ଲଗାଉଛନ୍ତି। ବର୍ତ୍ତମାନ କେତେବେଳେ ଖାଇବେ ସେ ପିଲା ସବୁ?
ବର୍ତ୍ତମାନ ଲୋକ ଏଠି ବସିକି ଖାଇଲେଣି, ଦେଖନ୍ତୁ। ତାଙ୍କ ରୋଷେଇବାସ ସରିଲା, ପୂଜା ପାଠ ସରିଲା, ଖାଇଲେ ଚାଲିଲେ। ଆମର ଏଇଠି ଅଛନ୍ତି ଭାଇ ଭଉଣୀ ଆସନ୍ତି, ଏବେ ରୋଷେଇ କରୁଛନ୍ତି, ଦେଖନ୍ତୁ ଆପଣ। ବର୍ତ୍ତମାନ ପାଣି ବି ଗରମ ହେବ। ମାମୁଁ ଆମର ରୋଷେଇ ଘରେ ଅଛନ୍ତି ଆଉ ନନୀ ଆମର ଅଛନ୍ତି ସେପଟେ। ଦେଖନ୍ତୁ, ଗଛ ମୂଳେ ସବୁ ବସନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଆମର ଭାଇ, ଆମ ଭାଇ ଚକାଡୋଳା ଭାଇ ଇଏ ଆମର। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ମୋର ଭଉଣୀ, ସୁନା ନାକି ଭଉଣୀ, ପାଠ ପଢୁଛି ଦେଖନ୍ତୁ। କଣ କରୁଛ ଆଲୋ? ଆଜି ଭୋଜି ଖାଇବା ଆଇଛ, କେତେ ଖୁସି ଅଛ? ଇଏ ଦେଖ, ଇଏ କିଏ ରେ? କିଏ ତୁ? ତ ଏଇ ପିଲାଟି ହେଇଛି, ଆଇଛି ଭୋଜି ଖାଇବାକୁ। ଦେଖ, ଆମ ପରିବା କଟା ଚାଲିଛି ବର୍ତ୍ତମାନ।
ଏ ଟମାଟୋ କାଟ। ଏ ତରକାରୀ ନ କଲେ ହବନି। ଏ ଶୁଣ, କଣ୍ଟିଆଳି ଆଣିଛି ଆଉ ଲେମ୍ବୁ ଆଇଛି, ଭଜା ହବ, ଆଉ କ'ଣ କରିବ ଏ?
ଆମ ଆଇଟମ୍ ଟିକେ ହେଲେ ଭଲ ଲାଗିବ ନା। ଆଉ ଆଇଟମ୍ ଟିକେ ରାନ୍ଧବା, ଭିଡ଼ିଓ ବନେଇବ ନାଇଁ?
ଦିଅ।
କ'ଣ ହେଲା?
ନେଇଗଲାଣି ଆଉ।
ସମସ୍ତ ଭକ୍ତ ବୃନ୍ଦମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଖଣ୍ଡେ ଖଣ୍ଡେ ଦର୍ଶନ ଟିକଟ ନେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ, କାହିଁକି ବିନା ଟିକଟରେ ମନ୍ଦିର ଭିତରକୁ ପ୍ରବେଶ କରିବା ନିଷେଧ। ଯଦି ଭୁଲରେ ବି ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ସେଇ ମହାଦେବ ଆପଣମାନଙ୍କୁ କେବେ ବି କ୍ଷମା କରିବେ ନାହିଁ।
ଦେଖା ସେଠି ଅଛି ଦେଖା।
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନଙ୍କର ଖଲିପତ୍ର ଆପଣମାନେ ନେଇ ବାହାରେ ଫିଙ୍ଗନ୍ତୁ। ଆମର ଆପଣମାନେ ଆସିଛନ୍ତି, ମହାଦେବଙ୍କ ଭକ୍ତ ହିସାବରେ ଆସିଛନ୍ତି। ଆପଣମାନେ ଜଣକ ହିସାବରେ କାହିଁକି ଫୋପାଡ଼ୁଛନ୍ତି? ତେଣୁକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି।
ଦେଖନ୍ତୁ, ଏଠି ଦୋଳି ଅଛି, ପିଲାମାନେ ଦୋଳି ଖେଳୁଛନ୍ତି, କେମିତି ମଜାମସ୍ତି ନେଉଛନ୍ତି ଏଠି। ଦେଖନ୍ତୁ, ଆଲୋକ ଏବେ ଖେଳିବା ଲାଗିଗଲା ଗୋଟେ। ଆଲୋକ, ଭଲ ଲାଗୁଛି? ମଜା ଲାଗୁଛି ନା? କେତେ ମଜା ଲାଗୁଛି? କେତେ ମଜା ଲାଗୁଛି? ହଁ, ବହୁତ ମଜା। ତେଣୁ ପିଲାମାନେ ଏତେ ଖୁସି ହେଉଛନ୍ତି ଏଗୁଡ଼ା ବସିଲେ କହିଲେ ନ ସରେ। ଦେଖନ୍ତୁ।
ପିଲାମାନେ ଝଗଡ଼ା କରୁଛନ୍ତି ବସିବା ପାଇଁ। ତ ପିଲାମାନଙ୍କ ଭିତରେ ଖେଳିବା ପାଇଁ ଝଗଡ଼ା ହୁଏ। ଏଇ ଏଇ ଏଇ, ବାବା। ଖାଇବ, ପଡ଼ିବୁ, ବସିପାରୁନୁ। ଏଡ଼େ ପିଲାଟେ, ଏତେ ବଡ଼ ପିଲାଟେ ଖେଳି ପାରୁନି, ଆଲୋକ ଖେଳି ଦଉଛି। ହଁ, ଭିଡ଼ି ରହ। ପିଲା ଡରୁଛନ୍ତି ପିଲା। ଏତେ ଉପରକୁ ଖେଳୁଛୁ, ଡର ଲାଗୁନି? ପିଲାମାନେ ଖେଳ ପାଇଁ ଦେଖ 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 ଦେଖ, ଖେଳିବା ଆଉନି, ମାରିବା ତାକୁ ଛାଡ଼େ। ଦେଖ, ସେ ପିଲାଟି ଛୋଟ ପିଲାଟି ଭଲ ଖେଳୁଛି। ହଁ, ସେ ଗୋଡ଼ କାଢ଼େ, ସେ ଠିକ୍ କରୁଛି। ଛୋଟ ପିଲାମାନେ ଖେଳିବେ ନା, ତୁ ଗୋଟେ ଡର ଗୁଡ଼ାଏ ଖେଳିବୁ। ଚାଲୁନୁ, ଚାଲେ। ହଁ, ଚାଲେ, ସେମିତି ଚାଲେ। ଗୋଡ଼ ଆଗକୁ ପଛ କରେ, ପଡ଼ିଯିବ ସେ। ଛୋଟ ଛୁଆମାନେ ଖେଳି ପାରୁନାହାନ୍ତି, ଫିର ବି ଭାଗ ଛାଡ଼ୁନାହାନ୍ତି। କେମିତି ଲାଗୁଛି ଆଲୋକ? ହଁ, ଛାଡ଼ ଦେ, ଛାଡ଼ ଦେ, ବାପାକୁ ଛାଡ଼ ଦେ। ଓଲେ ଓଲେ, ତୁ ବାପା ଓହ୍ଲେଇ ଦେ। ଛାଡ଼ି ଆଲୋକ, ଦେଖ ବାଜିବ। ଦେଖ, ହଁ, ଅପା ପୁରା ଚାଲାକି। ଦେଖ କେତେ ସ୍ପିଡ଼ରେ ସେ ଖେଳୁଛି। ତୁ କାହିଁ ପଡ଼ିଯିବ। ଦେଖନ୍ତୁ, ଛୁଆମାନେ ବି ବେଶୀ ହୁସିଆର ହେଇଗଲାଣି। ଛୁଆମାନେ କେମିତି ଖେଳୁଛନ୍ତି। ଦେଖନ୍ତୁ, ଆଲୋକ କୋହଳି ଖେଳୁଛନ୍ତି। ଏ ଖେଳିବା ଆସୁନି, ଦୌଡ଼ିବାର ନା, ଦୌଡ଼ିବାର ଆସୁନି। ହଁ, ସିଧା ପଡ଼ୁ ପଡ଼ୁ। ଦେଖନ୍ତୁ କୋଉ ଭଳିଆ ସେ ଦୌଡ଼ୁଛି। ସିଧା ଠିଆ ହେଇଯା, ସିଧା ଠିଆ ହେଇ ନା, ପଡ଼ିଯିବୁ ନହେଲେ। ହଁ, ସିଧା ଠିଆ ହେଇ ଚାଲେ। ହଁ, ଧାଁ, ଗୋଟେ ଗୋଟେ ସିଧା ଠିଆ ହେଇ ଧାଁ, ସିଧା ଠିଆ ହେଇ ଧାଁ, ସିଧା ଠିଆ ହେଇ ଧାଁ। ହଁ, ଧାଁ, ଧାଁ ଦି ଗୋଡ଼ରେ। ଛାଡ଼ି ଦିଅ, ଇଆଡ଼େ ଆସ। ଦେଖନ୍ତୁ, ଏଠି ବାଘ ଅଛି। ଏଇଟା ହେଲା ଈଶାଣେଶ୍ୱର ମନ୍ଦିର ପାର୍କର ସିନିୟର। ଆପଣ ସମସ୍ତଙ୍କୁ ଦେଖେଇଲି। ବର୍ତ୍ତମାନ କେମିତି କ'ଣ ଲାଗିଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଆପଣମାନେ। ଫାଇନାଲି ଆମ ରୋଷେଇବାସ ସରିଲା, ପୂଜା ପାଠ ସରିଲା। ବର୍ତ୍ତମାନ ସମସ୍ତେ ଖାଇବେ, ଯିବେ। ଜୟ ଯିବା ଖାଇବା, ତାପରେ ବାହାରିବା। ଫାଇନାଲି ଖାଇବା ବର୍ତ୍ତମାନ ରେଡ଼ି, ସମସ୍ତେ ରେଡ଼ି ହେଇଗଲାଣି। ବର୍ତ୍ତମାନ ସବୁ ଖାଇବେ ଯିବେ। ଆମେ ସମସ୍ତେ ଖାଇବୁ ବର୍ତ୍ତମାନ। ବୋଉ ଆସନ ମଧ୍ୟ ଲଗାଇ ସାରିଲାଣି ସେପଟେ ବସିବା ପାଇଁ। ଆଉ ଫାଇନାଲି ଖାଇବା ପାଇଁ ବସିଲେଣି ବାପାଙ୍କର, ମାମୁଙ୍କର ଆଉ ପିଲାମାନେ ସମସ୍ତେ ବସିଗଲେଣି। ବର୍ତ୍ତମାନ ଖିଆ ବାଢ଼ିବା ଆରମ୍ଭ ହେଇଗଲା, ଦେଖନ୍ତୁ। ଫାଇନାଲି ସମସ୍ତଙ୍କ ପାଇଁ ଖାଇବା ରେଡ଼ି ହେଇଗଲା।
କଣ କରୁଛୁ?
କୁହ, ପଚରା ଆଉଥରେ।
ଝିଅ, ତୁ ଏଠି ରହିବୁ ନା କି ଆମେ ଥିଲେ ଯିବୁ? ବଡ ଟୁଣ୍ଡ କର। ନାଇଁ, ଆମ ଘ ଏଠି ତୁ ରହିବୁ ନା ଆମେ ଥିଲେ ଯିବୁ? ବଡ ନାଇଁ, ବାବାକୁ ଅନେଇ କହିଦେ।
ରହିଲେ ମା, ରହୁ ନା ଯିବୁ?
ବୋଲେ ହଁ, ହଁ କରିଦେ।
ରହୁ ନା ଯିବୁ?
ବୋଲେ ହଁ। ପାଣି ହଜାର ଦଉନୁ।
ଫାଇନାଲି ସମସ୍ତଙ୍କ ଖାଇବା ଆରମ୍ଭ ହେଇଗଲା, ଦେଖନ୍ତୁ। ତୁ ହେଲେ ବଡ଼ ଖଲି ଧରି ବଇଲୁ ନା ଖାଇବ ତୁ? ତୁ ଆଗ ହଁ। ନନା ଖାଇନି ତ କଣ କରୁଛୁ?
ତାଙ୍କ ଥାଳିରେ ଖାଇବ ରେ। ଆଉ ଗୋଟେ ନେମ୍ବୁ
ଡାଲି ଟିକେ
କାଟୁଛି ପରା।
ତାଙ୍କର ରସର ବାଢି ଦେଇନାହାନ୍ତି। ବେଲେ ନାହିଁ ନା।
ଫାଇନାଲି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ପୂଜା ପାଠ। ସମସ୍ତେ ଘରକୁ ଯିବାକୁ ତୟାର ହେଲେଣି। ବର୍ତ୍ତମାନ ଆମ ଘରେ ବି ସମସ୍ତେ ଖାଇଲେଣି। ଆମେ ସମସ୍ତେ ଖାଇକିରି ଘରକୁ ଯିବୁ। ଝିଅ ଖାଉଛି। ଆଉ କାଟିକି ରେଡ଼ି ରଖୁନୁ, ଆଉ କିଏ ଖାଇଲେ ଦେବୁ ନା, ରେଡ଼ି କର କାଟିକିରି।
ସେକାନି ଚିରା ଚିରା ପତିଟା ପଡିନି, ତୋ ପାଖକୁ ଆଣିକରି ତୋ ଗୋଡ଼ ଆଣି କାଢିଦେ। କିଏ ସିନା ଖାଇଲେ ହାତ ନଗଉଛି।
ଦେଖନ୍ତୁ ଆମ ବୋଉ କେମିତି ପୁରା ଗେଲ କରିକି ତାକୁ ଖୁଆଉଛି କାହାଣୀ ଗାଇ ଗାଇ।
ପାଣି ଟିକେ ଦେଇଥିଲେ ଝିଅ ପିଲା ସୁଧାରେ।
ସମସ୍ତଙ୍କ ଖାଇବା ଚାଲୁ ହୋଇଗଲା, ଦେଖନ୍ତୁ।
ତୁ ଖା ରେ, ତୁ ଫେର ଖା। ଖା, ପାଣି ପିଇବୁ।
ଗୁଟଲି ଭଜା ତ ଭଲ ଲାଗୁଛି, ଭଲ ଲାଗୁଛି ନା? ଟେଷ୍ଟ ହେଇଛି। ଜଲ୍ଦି ଜଲ୍ଦି ଖାଅ। ଜଗା, ଜଲ୍ଦି ଖା। ଏଇଟା ଉପାସ କରି ମୋ ଶୁଖେଇ ଦେଲାଣି।
ଭଜା ଭଲ ଲାଗୁନି, ଖାଉନୁ। ସିଝିନି। କୋଉଟା ହେଲେ ଭଲ ଲାଗୁନି। ଏ ବୋପା, ଭାଇ ଭାତ ଖାଇଦଉଛି।
ଦେଖନ୍ତୁ, ବାକି ଲୋକ ଖାଇ ପିଇକି ପୁରା ଧରି ଚାଲିଲେଣି ଅନ୍ନ ଭଣ୍ଡାର ଘରକୁ। ଦେଖନ୍ତୁ କୋଭଳି ଅଖାରେ ଭରି କରି ପ୍ୟାକିଂ କରି ନେଇକି ଯାଉଛନ୍ତି ଘରକୁ, ଦେଖନ୍ତୁ।
ନହେଲେ ଅପା ଆମର ଖାଇବା ବସିଗଲେ। କୁହନ୍ତୁ। ହାତ ଧୋଇଦେ, ହାତ ଧୋଇଦେ, ହାତ ଧୋଇଦେ, ଧୋଇବୁ, ଧୋଇଦେ, ଧୋଇଦେ।
ହାତ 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 ହାତ।
ରେ। ତା ମୁଣ୍ଡ ବୋଧେ ଭାତ ଲାଗିବ। ଯେ ଭାତ ଖାଇଲୁ? ଯେ ଭାତ ଖାଇଲୁ, ଭାତ ଖାଇଲୁ?
ବାଟଟି ହବ ଚାଲୁ ଗଲେ ପେଲି ପଳତା ସମୟ ଆଇଲେ ଦି ହେଲା ଯୋଉ ଦି ଦରଣ୍ଡି ହଉନି ବାହାଘର ଆଠ ଦେଖିଲା ହେଲା।
ବାପାଙ୍କର ଖାଇବା ସରିଲା। ବାପା ଏବେ ମାମାଙ୍କର ସେ ଝିଅ ସମସ୍ତଙ୍କୁ ପାଣି ଦେବାରେ ବ୍ୟସ୍ତ। ତୁ ଏତିକ ଖାଉନା କି ଆଣିଲୁ? ଖା, ସେତିକ ଖାଇବୁ ଯେବେଳେ ଉପାସରେ ବେଶୀ ଖାଇବାର ନାହିଁ।
ସିଏ ଖାଉ, ସିଏ ଖାଲି।
ତୁ ମୋ ପାଇଁ ଖଲି ପକଉନୁ ଲୋ।
ଜଲ୍ଦି ଖାଇବା ଉଠିଲେ।
ବାବା, ବାବା, ବାବା।
କିଏ ରେ? ଖାଇଲ? ହଁ, ଦେବି କର ପାଣି ଭାତ କି ନାହିଁ?
ନାଇଁ, ଆମ ମୋବାଇଲ ଝିଅ ଅଛି। ଏ ବାବୁ, ନାଇଁ ନାଇଁ, ଭାଙ୍ଗି ଦିଅ।
ହେଲା, ବନ୍ଦ କରିଦଉନୁ, ନମ୍ବର କରି କାଇଁ ରଖୁଛୁ?
ଯିଏ ଆମର ଖୁବ୍ ସୁନ୍ଦର ଭାବରେ ଖେଳୁଛନ୍ତି। କେତେବେଳେ ବଇଛୁ ତୁ?
ବର୍ତ୍ତମାନ ଏବେ ଘରକୁ ଫେରିବା ସମୟ ହେଇଗଲାଣି। ଦେଖନ୍ତୁ, ମନ୍ଦିର ସବୁ ଲୋକ କମ୍ ହେଇଗଲେଣି, ସବୁ ଯିଏ ଯାହା ରାସ୍ତାରେ ଚାଲିଗଲେଣି। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଦେଖନ୍ତୁ, ତାର ଗେଟ୍। ସବୁ ଲୋକ ଚାଲିଗଲେଣି ଦେଖନ୍ତୁ। ବର୍ତ୍ତମାନ ଆମେ ମଧ୍ୟ ଘରକୁ ଫେରୁଛୁ। ପୂଜା ପାଠ ସରିଲା, ଭୋଜି ଭାତ ଖିଆ ସରିଲା, ବର୍ତ୍ତମାନ ଘରକୁ ଫେରିବା। ଘରକୁ ପହଞ୍ଚିଲା ପରେ ଆପଣ ପୁଣି ଜଣାଇବାକୁ ଚାହିଁବି ଯେ ଆଜି ସୋମବାର ତୃତୀୟ ପାଳି ଥିଲା। ପୂଜା ପାଠ ଶେଷ ହେଲା, ଖାଇବା ଶେଷ ହେଲା। ଭିଡ଼ିଓଟି ମୁଁ ଏଠି ରଖୁଛି। ଆପଣମାନେ ଫାଷ୍ଟ ସେସନ୍ ଦେଖିବେ, କେମିତି କ'ଣ ଲାଗିବ କମେଣ୍ଟ ଜଣାଇବେ। ବାଏ।